ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଭଳି ପାର୍ଟି ଆଜି ଏଠି ବହୁ ବଳିଦାନ ଦେଇ ଏ ପାର୍ଟି ଗଠନ କରିଛନ୍ତି। ଇଏ ଏକ ନୀତି ଆଦର୍ଶର ପାର୍ଟି। ତେଣୁ ଏ ନୀତି ଆଦର୍ଶର ପାର୍ଟିରେ ଅନୁପ୍ରାଣିତ ହେଇ ଯୁବ ସମାଜ ଆଗାମୀ ଦିନରେ ବହୁ ମାତ୍ରାରେ ମିଶିବାକୁ ଚାହିଁଛନ୍ତି ଏବଂ ସାରା ଭାରତବର୍ଷ ଆଜି ଗେରୁଆମୟ ହେବାକୁ ଯାଇଛି ଏବଂ ଆଗକୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଏବଂ ବଳିଷ୍ଠ ନେତୃତ୍ୱ, ରାଜ୍ୟରେ ମୋହନ ମାଝୀଙ୍କର ଦୃଢ଼ ନେତୃତ୍ୱରେ ବିଶ୍ୱାସ ରଖି ହଜାର ହଜାର ସଂଖ୍ୟାରେ ଯୁବ ସମାଜ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛି।
କୋଉ କୋଉ ଦଳରୁ ଆସିଛନ୍ତି ପିଲା?
ଦେଖନ୍ତୁ, ମୁଁ ଦଳ କାହାକୁ ଚିନ୍ତା କରେ ନାହିଁ। ମୁଁ ଯୁବ ସମାଜକୁ ଦେଖୁଛି। ବହୁ ଦଳ କଥା ଏଠି ଅନ୍ୟମାନେ କହିଥିବେ, ଆପଣ ଶୁଣିଥିବେ। ମୁଁ କେଉଁ ଦଳ କୁହେନି, ମୁଁ ବ୍ୟକ୍ତିକୁ ଚିହ୍ନେ। ମୋ ପାଖରେ, ଆମ ପାଖରେ, ଆମ ଦଳରେ ଆମର ବ୍ୟକ୍ତିର ଆଦର ଅଛି, ସାଧାରଣ ଯୁବକମାନଙ୍କ ଆଦର ଅଛି। ଯେଉଁଭଳି ଭାବରେ ଯୁବପିଢ଼ିମାନେ ବିପଦଗାମୀ ହେଉଛନ୍ତି ଅନ୍ୟ ଆଡ଼େ ଯାଇ, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିରେ ଆସିଲେ, ଏକ ଶୃଙ୍ଖଳିତ ଦଳରେ ଆସିଲେ ଶୃଙ୍ଖଳା ଆଚରିବେ ଏବଂ ଏ ସମାଜ କଲ୍ୟାଣରେ ସେମାନେ ନିଜକୁ ନିୟୋଜିତ କରିବେ। ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଅନ୍ତର୍ଦ୍ୱୟ ଅଛି, ସେ ଅନ୍ତର୍ଦ୍ୱୟରେ ନିଜକୁ ସାମିଲ କରିପାରିବେ।
ଅନୁଷ୍ଠିତ ହେବାକୁ ଯାଉଥିବା ବିକଶିତ ଭାରତର ଅମୃତକାଳ, ସେବା, ସୁଶାସନ ଏବଂ ଗରିବ କଲ୍ୟାଣରେ 11 ବର୍ଷ କେନ୍ଦ୍ର ସରକାରଙ୍କର ଉପଲବ୍ଧି ଏବଂ ଏକ ବର୍ଷ ରାଜ୍ୟ ସରକାରଙ୍କର ଉପଲବ୍ଧି, ଏହି ଅବଧି ଭିତରେ ଆଜି ଆମ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଥିବା ମିଶ୍ରଣ କାର୍ଯ୍ୟକ୍ରମ, ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ଆମ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ମହୋଦୟା, ବାରିପଦାର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ ମହୋଦୟ, ବାଙ୍ଗିରିପୋଷିର ବିଧାୟିକା।